ଆସି ବ୍ୟବସାୟ କରୁଥିବା ଭୁବନେଶ୍ୱର ବିହାରୀ ବାସିନ୍ଦାମାନେ ଏଠି ଗୋଟେ ନିଆରା ଆୟୋଜନ କରୁଛନ୍ତି। ହନୁମାନ ଜୟନ୍ତୀରେ ହନୁମାନଙ୍କ ପାଇଁ ଯେଉଁ ଅଷ୍ଟପ୍ରହରୀ କରାଯାଉଥିବା ବେଳେ, ହନୁମାନ ଜୟନ୍ତୀ ପାଇଁ ଯେଉଁ ବେଦମନ୍ତ୍ର ବା ଯେଉଁ ଉଚ୍ଚାରଣ କରିଦେଉଥିବା ବା ହନୁମାନ ଚାଳିଶାରେ କମ୍ପି ଉଠୁଥିବା ବେଳେ, ମଣ୍ଡପ କମ୍ପି ଉଠୁଥିବା ବେଳେ, ଏଠି ଯେଉଁ ଭାଇମାନେ ରହିଛନ୍ତି ସେମାନେ ମଧ୍ୟ ପଣା ପାଣି ବ୍ୟବସ୍ଥା କରୁଛନ୍ତି। ବରଫରେ ଜଲଜିରା ପାଣି କରିକି ଲୋକମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଇଏ ହେଉଛି ଆଜ୍ଞା ଯେଉଁ ବିହାରୀ ଭାଇମାନେ ଯେତେବେଳେ ଭୁବନେଶ୍ୱରକୁ ଆସି ଏଠି କାମର ଅନୁସରଣରେ ଆସିଥିଲେ ଏବଂ କାମ କରୁଥିଲେ, ସେଇଭଳି ଆଜି ଯେତେବେଳେ ହନୁମାନ ଜୟନ୍ତୀକୁ ପାଳନ କରାଯାଉଛି, ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ଏକତ୍ରିତ ହୋଇକି ଏଠି ସମସ୍ତ ହିନ୍ଦୁ ଭାଇମାନେ ଯେଉଁମାନେ ଯାଉଛନ୍ତି ରାସ୍ତାରେ, ବାଟୋଇମାନେ ରହିଛନ୍ତି, ସେମାନଙ୍କୁ ଏକତ୍ରିତ କରୁଛନ୍ତି, ପଣା ପାଣି ଦେଉଛନ୍ତି। ଆପଣ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ ସିଧାସଳଖ ଭିଜୁଆଲ, ଯେଉଁଭଳି ଭାବେ ଦୃଶ୍ୟ ରହିଛି। ଇଏ ହେଉଛି ଆଜ୍ଞା ଲକ୍ଷ୍ମୀ ସାଗରର ଛକର ଦୃଶ୍ୟ ରହିଛି, ଯେଉଁଠି ସମସ୍ତେ ବିହାରୀ ଭାଇମାନେ ଯେତେବେଳେ ବିହାର ଅଞ୍ଚଳରେ ରହିଥିବା ସମସ୍ତ ଭାଇମାନେ ଯେତେବେଳେ ଭୁବନେଶ୍ୱରରେ କାମ କରୁଛନ୍ତି, କାମ ଭିତରେ କୋଉଠି ନା କୋଉଠି ଗୋଟିଏ ଦିନ ସମୟ ବାହାର କରି ସେମାନେ ପ୍ରଭୁ ହନୁମାନଙ୍କୁ ଉପାସନା କରୁଥିବା ବେଳେ ବା ଉପାସନାରେ ମଜିଥିବା ବେଳେ କୋଉଠି ନା କୋଉଠି ପଣା ପାଣି ପାଇଁ କରୁଛନ୍ତି। ଏବଂ ଦେଖିପାରୁଥିବେ ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଜୟ ଶ୍ରୀ ରାମରେ ନାରାରେ କମ୍ପିତ ହେଉଛି। ଆମେ ସିଧାସଳଖ ଭାବେ ଦେଖେଇବୁ ଯେଉଁଠି ପୂଜା ଆୟୋଜନ କରାଯାଇଛି ବା ଯେଉଁଠି ହନୁମାନ ଚାଳିଶାରେ କମ୍ପି ଉଠୁଛି ବା ହରେ କୃଷ୍ଣ ହରେ ରାମର ଯେଉଁ ସଂକୀର୍ତ୍ତନ କରାଯାଉଛି, ଏ ଯେଉଁ ମଣ୍ଡପ କରାଯାଇଛି, ଯେଉଁଠି ଅଖଣ୍ଡ ଦୀପ ଜଳୁଛି ଏବଂ ଯେଉଁ ସଂକୀର୍ତ୍ତନ କରାଯାଉଛି। ଆମେ ବର୍ତ୍ତମାନ ସେ ଜାଗାରେ ଅଛୁ, ଯେ ପ୍ରାଙ୍ଗଣରେ ଅଛୁ, ଯେଉଁଠି ସମସ୍ତେ ଲୋକ ଅଛନ୍ତି, ସାମିଲ ହୋଇଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ଖୁସିର ମାହୋଲ ଭିତରେ ଅଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ ଆଜ୍ଞା, ଯେଉଁଭଳି ଭାବେ ପୂଜା ପାଇଁ ଯେଉଁ ଆୟୋଜନ କରାଯାଇଛି ହନୁମାନ ଜୟନ୍ତୀରେ ସମସ୍ତେ ଏକତ୍ରିତ ହୋଇଛନ୍ତି ସବୁ ଭାଇମାନେ ଏବଂ ଯେତେବେଳେ କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଭଗବାନଙ୍କ ନାଁ ନେଇକି ଭଗବାନଙ୍କୁ ଉପାସନା କରିକି ସେ ଗୋଟେ ଉପାସନା କରି ବା ବିଶ୍ୱ ଶାନ୍ତି ପାଇଁ ମଙ୍ଗଳ ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଉ ସିଧାସଳଖ ଭାବେ କଥା ହେବା, ଆମ ସହିତ ଅଛନ୍ତି ଯେଉଁ ପୂଜା କମିଟିର ମେମ୍ବର ଅଛନ୍ତି ବା ଯେଉଁ ଭାଇମାନେ ଅଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା ଯେ କିଭଳି ଭାବେ ଏ ଆୟୋଜନ କରାଯାଉଛି ଏବଂ କେତେ ବର୍ଷ ଧରି ଏ ଆୟୋଜନ କରାଯାଉଛି, ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ଯେଉଁ ପୂଜା କମିଟିର ମେମ୍ବର ଅଛନ୍ତି ବା ଯେଉଁ ବିହାରୀ ଭାଇମାନେ ଅଛନ୍ତି, ସେମାନେ ସିଧାସଳଖ କଥା ହେବା।
व्यवस्था हम लोग बिहारी लोग हैं, मिल करके सब इसको उत्सव हर साल करते हैं। पौना संक्रांति में इसको मंदिर का स्थापना करीब 10-15 साल हो गया है और उस दिन से हम लोग ये चालू कर रहे हैं। सबका सहयोग है इसमें।
कितना साल ये आयोजन हुआ है और इस साल जो आयोजन हो रहा है, कैसा है माहौल, कैसा है?
माहौल बहुत अच्छा है, सबका सहयोग है इसमें और ये पौना संक्रांति में हर वर्ष चलता है।
କ'ଣ କହିବେ, ଏ ଯେଉଁ ମାହୋଲ ହୋଇଛି, ସମସ୍ତେ ଲୋକ ଆସି ସାମିଲ ହେଉଛନ୍ତି, କେତେ ଖୁସି ଲାଗୁଛି?
ପ୍ରବଳ ଖୁସି ଲାଗୁଛି, ପ୍ରବଳ ପ୍ରବଳ ଖୁସି ଲାଗୁଛି। ଗୋଟେ ଏଇଟା ହିନ୍ଦୁ ଆଉ ମୁସଲିମ କେ ନାହିଁ, ସମସ୍ତେ ଆସିକିରି ଏଇଟା ୟୁଜ୍ କରିପାରିବ। ପଣା ସଂକ୍ରାନ୍ତି ହେଉଛି, ଏଇଟା ଯେଉଁ ଦିଆଯାଉଛି, ଏଇଠି ଭୋଗ ଲାଗୁଛି, ଖାଇବା ପିଇବା ବି ପ୍ରୋଗ୍ରାମ ଅଛି 10-15।
ପ୍ରତ୍ୟେକ ଦିନ ଆପଣ କାମ କରୁଛନ୍ତି, ମାର୍ବଲ କାମ ହଉ କୌଣସି ପ୍ରକାର କାମ ହଉ, କିନ୍ତୁ ଗୋଟିଏ ଦିନ ଭଗବାନଙ୍କ ପାଇଁ ବାହାର କରୁଛନ୍ତି।
ହଁ, ଗୋଟେ ଦିନ ଭଗବାନ ପାଇଁ ଟାଇମ୍ ଦଉଛୁ। ମାର୍ବଲ କାମ କଲୁ କି ଯାହା କାମ କରୁ, ଗୋଟେ ଦିନ ଭଗବାନ କେ ସବୁ ମିଶିକିରି ଟାଇମ୍ ଦଉଛୁ 24 ଘଣ୍ଟା ପାଇଁ। ଏଇଟା ହଉଛି, ମୋର ବହୁତ ଖୁସି ଲାଗୁଛି।
ଗୋଟେ ଭାଇ ସାନ ବଡ଼ ଭାଇ।
ଆଜ୍ଞା, ସମସ୍ତେ ମିଶିକିରି ଖୁସି ଲାଗୁଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ସେମାନେ ଆୟୋଜନ କରୁଛନ୍ତି, ତା ସମ୍ପର୍କରେ କହୁଥିଲେ ଯେ ଏଠି ସମସ୍ତେ ଯେତେବେଳେ କାମ କରୁଛନ୍ତି, ଲେବର ହୁଅନ୍ତୁ, ମିସ୍ତ୍ରୀ ହୁଅନ୍ତୁ ବା ଯେଉଁମାନେ କଣ୍ଟ୍ରାକ୍ଟରିଂ କାମ କରୁଛନ୍ତି, ସମସ୍ତେ ଲୋକ ଏଥିରେ ସାମିଲ ଅଛନ୍ତି। ଏବଂ ଆଜି ଯେତେବେଳେ ତାଙ୍କର ମାହୋଲର ପର୍ବ ରହିଛି ବା ଯେତେବେଳେ ହନୁମାନ ଜୟନ୍ତୀ ପାଳନ କରୁଛନ୍ତି, ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଏ 3 ଦିନିଆ ପର୍ବ ଚାଲିଥାଏ ଏବଂ ସେମାନଙ୍କର ଯେତେବେଳେ ଭୁବନେଶ୍ୱରରେ ଯେଉଁ ବିହାରୀମାନେ ରହିଛନ୍ତି ବା ବିହାରରୁ ଆସିଥିବା ଯେଉଁ ବିହାରୀ ଭାଇମାନେ ରହିଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ ହୋଇଥାନ୍ତି ଏବଂ ସମସ୍ତେ ପଣା ପାଣି ଦେବା ସହିତ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସମଷ୍ଟାର ଟିଭି।